ସାପକୁ ସୁରକ୍ଷା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ ସ୍ଥାନରୁ ଏ କଥା ଆସିଛି ଏବଂ ସାପକୁ କିଏ ସୁରକ୍ଷା ଦେଉଛି? ଏ ଘଟଣାଟି ଖୋର୍ଦ୍ଧାରୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ସ୍ଥାନରେ ସାପ ରହିଛି ଏବଂ ସାପ ସେଠାରେ ଅଣ୍ଡା ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସାଧାରଣ ଲୋକମାନେ ସେଠାରେ ଥିଲେ, କିନ୍ତୁ ଗ୍ରାମବାସୀମାନେ ଡାକିଥିଲେ, ଯେଉଁମାନେ ରହିଥିଲେ ଫରେଷ୍ଟ କର୍ମଚାରୀ ସେମାନଙ୍କୁ ଡାକିଥିଲେ, କିନ୍ତୁ ସୁରକ୍ଷା ଦେବା କଥା କହିଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗ୍ରାମବାସୀମାନେ ଚାହୁଁନଥିଲେ ଯେ ସାପକୁ ମରାଯାଉ। ସେଠାରେ ସାପକୁ ସୁରକ୍ଷା ଦେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ବନ କର୍ମଚାରୀମାନେ ଆସିଥିଲେ, ସାଧାରଣ ଲୋକମାନେ ଆସିଥିଲେ, ଗ୍ରାମବାସୀ ମଧ୍ୟ କହିଥିଲେ ଯେ ଆମେ ସାପକୁ ମାରିବୁ ନାହିଁ। ଆପଣ ଦେଖିପାରୁଛନ୍ତି ଯେ ଭୟଙ୍କର ଯେଉଁ ସାପକୁ ଦେଖିଲେ ସାଧାରଣ ଲୋକ ଡରିଯାଆନ୍ତି ଏବଂ ସାଧାରଣରେ ଦେଖାଯାଇଥାଏ ଯେ ମାରି ଦିଆଯାଏ ଲୋକମାନଙ୍କ ଦ୍ୱାରା, କିନ୍ତୁ ଗ୍ରାମବାସୀମାନେ ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ସେମାନେ ଫରେଷ୍ଟ କର୍ମଚାରୀକୁ ଡାକିଛନ୍ତି। ସେ ଅଣ୍ଡା ଦେଇଥିବାରୁ, ଗର୍ଭବତୀ ଅବସ୍ଥାରେ ଥିବାରୁ ତାଙ୍କୁ ସୁରକ୍ଷା ଦେବାର କଥା ମଧ୍ୟ କୁହାଯାଇଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବନ କର୍ମଚାରୀ ଏବଂ ଗ୍ରାମବାସୀମାନେ ସାପଟିକୁ ସୁରକ୍ଷା ଦେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଖୋର୍ଦ୍ଧାରୁ ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଛି ଯେ ସାଧାରଣ ଲୋକ ଏବଂ ଫରେଷ୍ଟ କର୍ମଚାରୀ କିପରି ଦରଦୀ ଭାବ ଦେଖେଇଛନ୍ତି ଏବଂ ସାପକୁ ସୁରକ୍ଷା ଦେଇଛନ୍ତି, କ'ଣ ରହିଥିଲା ପୁରା ଘଟଣା ରମେଶ?
ଦେଖନ୍ତୁ ମାନେ ଯଦି କହିବା, ମନୁଷ୍ୟ ଏବଂ ହିଂସ୍ର ଜନ୍ତୁ ଭିତରେ ଗୋଟେ ସବୁବେଳେ ପାଇଁ ଗୋଟେ ନିବିଡ଼ ସମ୍ପର୍କ ସେତେବେଳେ ନଥାଏ ଏବଂ ତାଙ୍କ ଭିତରେ ଗୋଟେ ହିଂସ୍ରତା ଭାବ ଥାଏ। କିନ୍ତୁ ଆଜି ଏକ ନିଆରା ଅନୁଭୂତି, ନିଆରା ପରମ୍ପରା ଦେଖିବାକୁ ମିଳିଲା। ମଣିଷ ଏବଂ ଯୋଉ ସାପ ରହିଛି, ସାପକୁ କିଭଳି ଭାବେ ମଣିଷ ସ୍ନେହ ଆଦର ଦେଉଛି ଏବଂ ତାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି, ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଆଜି ଖୋର୍ଦ୍ଧା ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲାର ଯୋଉ ଅଲିପୁର ପଞ୍ଚାୟତର ଗଡ଼ ନିଆର, ସେଠିକାର ଯୋଉ ସ୍ଥାନୀୟ ଜଙ୍ଗଲ ରହିଛି, ଜଙ୍ଗଲରେ ଯୋଉ ଲୋକମାନେ ପାଳି କରି ସେ ଜଙ୍ଗଲକୁ ବୁଲିବା ପାଇଁ ଯାଆନ୍ତି, ଏଇ ପରିପ୍ରେକ୍ଷୀରେ ସେମାନେ ଯୋଉ ଲୋକ ଯାଇଥିଲେ ସେଠି ଏକ ଅଜଗର ସାପକୁ ଦେଖିଥିଲେ ଏବଂ ଅଜଗର ସାପଟି ଗୋଟେ ଗାତ ଭିତରେ ପଶି ଯାଇଥିଲା ଏବଂ ୟାକୁ ନେଇ ସେମାନେ ପ୍ରଥମେ ମଧ୍ୟ ତାକୁ ମାରିବା ପାଇଁ ବା ତା ଉପରେ ଆକ୍ରମଣ କରିବା ପାଇଁ ପ୍ରଥମେ ଭାବୁଥିଲେ, କିନ୍ତୁ ତା ପରେ ପରେ ସେମାନେ ବନ ବିଭାଗକୁ ଖବର ଦେଲେ। ବିଭାଗ ପକ୍ଷରୁ ହଳଦିଆ ରେଞ୍ଜର ଯିଏ ଅଛନ୍ତି ରେଞ୍ଜର, ସିଏ ମଧ୍ୟ ଆସି ଉପସ୍ଥିତ ହେଲେ ଏବଂ ପରେ ପରେ ସେ ସ୍ନେକ୍ ହେଲ୍ପଲାଇନର ସହଯୋଗ ମଧ୍ୟ ନେଲେ। ଶୁଭେନ୍ଦୁ ମଲ୍ଲିକ ଯିଏ ରହିଛନ୍ତି, ସେ ମଧ୍ୟ ଆସିକି ସେଠି ଉପସ୍ଥିତ। ସେମାନେ ପ୍ରଥମେ ସାପର ଗତିବିଧିକି ଦେଖିଲେ ଏବଂ ଯାହା ଜାଣିପାରିଲେ ଯେ ସାପ ସେ ଅଣ୍ଡା ଦେଇଛି ଏବଂ ତା ଅଣ୍ଡାର ସୁରକ୍ଷା ପାଇଁ ବା ଅଣ୍ଡାକୁ ଛୁଆ ଫୁଟାଇବା ପାଇଁ ସେଠି ଆଶ୍ରୟ ସେ ନେଇଛି। ଏବଂ ଏଇ ଖବର ଆସିଲା ପରେ ପ୍ରଥମେ ଗ୍ରାମବାସୀ ପକ୍ଷରୁ ମଧ୍ୟ ଗୋଟେ ତାଙ୍କର ବୈଠକ ମଧ୍ୟ ବସିଲା। ସେମାନେ ମଧ୍ୟ ନିଷ୍ପତ୍ତି ନେଲେ, ଯୋଉ ଯୁବ ବାହିନୀ ମାନେ ସେମାନେ ରହିଲେ, ନିଷ୍ପତ୍ତି ନେଲେ, ଫରେଷ୍ଟ ବିଭାଗ ସହ ମଧ୍ୟ ଯୋଗାଯୋଗ କରି ସେମାନେ ନିଷ୍ପତ୍ତି ନେଲେ ଯେ ସେ ସାପକୁ ସୁରକ୍ଷା ଦେବେ। ସେଥିପାଇଁ ସେ ସାପର ନିକଟବର୍ତ୍ତୀ ଅଞ୍ଚଳରେ ବାଡ଼ବନ୍ଦୀ କଲେ ଏବଂ ବାଡ଼ବନ୍ଦୀ କରି ସେ ସାପ ଅଣ୍ଡା ରୁ ଛୁଆ ବାହାରିବା ପର୍ଯ୍ୟନ୍ତ କିଭଳି ଭାବେ ତାକୁ ସୁରକ୍ଷା ଦେବେ ସେଥିପ୍ରତି ମଧ୍ୟ ସଜାଗ ରହିଲେ। ଆମେ ନିହାତି ପକ୍ଷୀ ଭାବେ ସାପ ଯାହା ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ସାହୁ, ଶୁଭେନ୍ଦୁ ମଲ୍ଲିକଙ୍କର ସୂଚନା ରହିଥିଲା ଯେ ସାପଟି 60 ଦିନ ଭିତରେ ଅଣ୍ଡାରୁ ଛୁଆ ଜାତ ହେଇଥାଏ, କିନ୍ତୁ ସେଥିପାଇଁ ବର୍ତ୍ତମାନ କେତେ ଦିନ ଧରି ଅଣ୍ଡା ସେଟା ରହିଲାଣି ବା କେତେ ଦିନ ଧରି ଅଣ୍ଡା ସେ ଦେଲାଣି ତାର ମଧ୍ୟ କାହା ପାଖେ ଖବର ନାହିଁ। ତଥାପି ସେମାନେ କିଭଳି ଭାବରେ ଏଇ ତାକୁ ସୁରକ୍ଷା ଦେବେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ସେଠିକାର ବନ ବିଭାଗ ପକ୍ଷରୁ ଗୋଟେ କ୍ୟାମ୍ପ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରୁ ଆଜି ସେଠି ଗୋଟେ କ୍ୟାମ୍ପର ବ୍ୟବସ୍ଥା କରାଯିବ। ସେଭଳି ଭାବରେ ଯୋଉ ଯୁବକ ପିଢି ମାନେ ଅଛନ୍ତି, ଯୋଉ ବନରକ୍ଷୀ ମାନେ ଅଛନ୍ତି, ମାନେ ଅଛନ୍ତି, ସେମାନେ ଯୋଉ ପହରକୁ ପହର ଯୋଉ ଟାଇପର ଭାବରେ ସେଠି ମଧ୍ୟ ସୁରକ୍ଷା ଦେବେ ଏବଂ ଯୋଉ ସାପର ଗତି ନଜର କରିବେ। ମାନସ।
ରମେଶ, ଜାଣିବାକୁ ଚାହିଁବୁ, ସାଧାରଣ ଲୋକମାନେ ଅଜଗର ସାପକୁ ଡରିଥାନ୍ତି ଏବଂ ମଣିଷକୁ କ୍ଷତି ପହଞ୍ଚାଇବାର ଗୋଟିଏ ଡର ମଧ୍ୟ ଥାଏ। ଏପରି ପରିସ୍ଥିତି ଯେତେବେଳେ ଗୋଟିଏ ଗ୍ରାମବାସୀମାନଙ୍କ ମନରେ ଆସିଛି, ସେତେବେଳେ ଆପଣ ପ୍ରତିକ୍ରିୟା ନେଇଥିଲେ କି? ସେମାନେ କ'ଣ କହିଥିଲେ? କ'ଣ ପାଇଁ ସେମାନେ ଅଜଗର ସାପକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି ବୋଲି କହିଥିଲେ?
ସେଟା ଗୋଟେ ସ୍ଥାନୀୟ ଜଙ୍ଗଲ ଏବଂ ଏ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଥିବାର ସେମାନେ ସୂଚନା ଦେଇଛନ୍ତି। କିନ୍ତୁ କେବଳ ଗଛର ସୁରକ୍ଷା, ଜୀବଜନ୍ତୁ କିଭଳି ଭାବରେ ସୁସ୍ଥ ବାତାବରଣରେ ବଞ୍ଚନ୍ତୁ ତା ପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ନିହାତି ଭାବେ ମାନ ଯଦି ଆମେ ଦେଖିବା, ସେଠିକାର ଲୋକମାନଙ୍କର ଯେତେବେଳେ ଦେଖିଲେ ଗୋଟେ ବିରାଟ ବଡ ଅଜଗର ଛୁଆ ପାଇଁ ସେ ସେଇ ଜାଗାରେ ରହିଯାଇଛି ଏବଂ ସେଥିପାଇଁ ସେମାନେ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ ସାପ ମଧ୍ୟ ଗୋଟେ ହିଂସ୍ର ଇଏ ରହିଛି, ତେଣୁ ତାଙ୍କ ସାଙ୍ଗରେ ସେମାନେ ସେୟା ନ କରି କେବଳ ଗୋଟେ ଜୀବ କିଭଳି ଭାବରେ ବଞ୍ଚୁ ଏବଂ ତାର ଛୁଆକୁ ସେଇ ଜାଗାରେ ସେ କରୁ ତା ପ୍ରତି ସେମାନଙ୍କ ଭିତରେ ମଧ୍ୟ ନିଶ୍ଚୟ ଭାବରେ ଆମେ ଯଦି କହିବା ଯେ ବହୁତ ଗୁଡିଏ ବନ କର୍ମଚାରୀ ହୁଅନ୍ତୁ ବା ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ହୁଅନ୍ତୁ, ଏମାନେ ପହଞ୍ଚିଲା ପରେ ସେମାନଙ୍କ ଭିତରେ ଆଲୋଚନା ହେଇଛି। ସେମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଗୋଟେ ପଟେ ସାପକୁ ନ ମାରି।
ସେ ଛୁଆ ପ୍ରସୟ କରୁ। ଆଉ ସେଥିପାଇଁ ମଧ୍ୟ ଯଦି ମାନସ ଆମେ ଦେଖିବା, ତାହେଲେ ସେଠି ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ସାପ କିଭଳି କଣ ଖାଇବ ପିଇବ ତା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆଉ ଯଦି ଦେଖିବା ତାହେଲେ କିଭଳି ଭାବରେ ତାର ଗତି କିଭଳି ନଜର ରଖାଯିବ, ସେ ଯାଉଛି ଏବଂ ତାର ଅଣ୍ଡାକୁ କିଭଳି ସୁରକ୍ଷା ଦିଆଯିବ ତା ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ହେଇଛନ୍ତି ମାନସ।
ନିହାତି ଭାବରେ ରମେଶ, ଯେଉଁ ଦୃଶ୍ୟ ଆମେ ଦେଖିଲୁ ଯେ ମଣିଷ ଓ ପଶୁମାନଙ୍କ ମଧ୍ୟରେ ଏବଂ ଜୀବମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଭଲ ସମ୍ପର୍କ ରହିପାରେ ଏବଂ ଗ୍ରାମବାସୀମାନେ ନ ଡରି ମଧ୍ୟ ଏ ପ୍ରକାର ଗୋଟିଏ କାମ କରିପାରନ୍ତି, ଭଲ ଉଦାହରଣ ଯାଉଛି ଏବଂ ସମାଜକୁ ଗୋଟିଏ ଉଦାହରଣ ଯାଉଛି ଯେ ମଣିଷ ଏବଂ ପଶୁଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଭଲ ସମ୍ପର୍କ ରହିପାରେ।